ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମା ଝିଅ ପିଲା ବହୁତ ଭଲରେ ଅଛୁ।
ଆଉ ଆଜି ଟିକେ ଇଚ୍ଛା ହେଲା ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛୁ, ନାଇଁ କି ଖୁସିରେ ଆଉ।
ଆଉ ଗୋଟେ ଖୁସି ଆଉ।
ହଉ, ମୁଁ ଏଠି ବିରି ରେଡ଼ି କରିଦେଇଛି। ମମି ଘରକୁ ଯେଉଁ ଗ୍ରାଇଣ୍ଡର କରିବି, ଗ୍ରାଇଣ୍ଡର, କାରଣ ମୁଁ ଖୁସିରେ ଆଜି ଚକୁଳି ଖାଇବାକୁ ଇଚ୍ଛା ହେଇଛି। ତ ଚାଲନ୍ତୁ ଯିବା ମମି ଘରକୁ। ସକାଳୁ ସକାଳୁ ମୁଁ ମୋ ଜାଗା ମୁଁ ଖୋଲିକି ରହିଛି। 12ଟା ଅଧେ ଘଣ୍ଟେରେ ଶୋଇକିରି 6ଟାରେ ଉଠି ପଡ଼ିଲେ ମୁହଁ ଏମିତି ହେଇଯାଉଛି, ନାଇଁ ଖୁସି? ମୁଁ କହିଲି ଜଲ୍ଦି ଉଠି ପଡ଼ିଲି ନା 4ଟା ରାତିରୁ, ସେଥିପାଇଁ ମୁଁ ମୁହଁଟା ଏଇନା ଫୁଲି ଯାଇଛି।
ମୁଁ ଆଜି 6ଟାରୁ ଉଠି ପଡ଼ିଛି, 6ଟା।
ଉଠିକି କ'ଣ କରୁଥିଲୁ?
ଉଠିକିରି
ଜମ୍ପିଂ ଜପାଙ୍ଗ ଜମ୍ପିଂ ଜପାଙ୍ଗ। ପଳେଇଲେ ସିଏ ଓମ୍ ପଳେଇଲା। ଏଇ ଗ୍ରାଇଣ୍ଡରରେ ଅଧିକ ଟିକେ ହେଲେ ଭଲ। ସେଠି ସୁଇଟି ଡାକେ, ସୁଇଟି, ସୁଇଟି ଡାକେ। କେନା ଗଲୁ ସୁଇଟି? ଡାକେ ସୁଇଟିକି, ଡାକେ ସୁଇଟିକି, ଡାକେ।
ମିଟୁରେ।
ସୁଇଟି, ଏ ସୁଇଟି।
ମୁଁ ଚୁମା ବି ଦଉଛି।
ହୁଁ।
ଆଖିଟା ପୁରା ଖରାପ ହେଇଯାଉଛି। ମିଟୁଙ୍କ ପାଖକୁ। ମିଟୁ ମହାରାଜ, କେମିତି ଅଛନ୍ତି ଆପଣ? ଏ ମିଟୁ, କାଇଁ ଦେଖି ମିଟୁ। ମୋବାଇଲ ଛାଡ଼ିକି ଏଇଠି ନେଟୱାର୍କ ପୁରା ଧାଇଁ ଧାଇଁ ଯାଉଛି ଏଇଟା। ଦେଖନ୍ତୁ ମିଟୁ। ଆଉ ଚୁମା ଦଉନି।
A few moments later.
ଆମ ଘରେ ସୁଇଟି ଆଣ୍ଟି ଗୋଟେ ଥିଲା, ଖାଲି ଶୁଖିଲା ଭାତ ମୁଢ଼ି ପରେ ଚୋବଉଥିଲା। ଇଏ ଯେ ଖାଲି ପଖାଳ ଭାତ ପାଣି ପରେ ଖାଉଛି ଆଉ ନାଇଁ।
ମକା ଚିପ୍ସ ଖାଇଲେ ହବନି? ତରକାରୀ ଅଛି, ଦେବି ନହେଲେ। ନା, ଖାଲି ଭାତ ଯାକ କେମିତି ଖାଉଛି କେଜାଣି? ପାଣି ପକା ତୋରାଣି ଯାକ ପିଇଦେଲୁ। କି ଫିଲ୍ମ ଏଇଟା?
କାନ୍ତରା।
କାନ୍ତରା ନାହିଁ, କାନ୍ତାରା ନା କ'ଣ ପରା?
କାନ୍ତରା। ହେଇଗଲା।
ଭାତ ମୂଳରୁ ଖାଇନୁ, ଚକୁଳି ପିଠା ଦେବିନି, ଭାତ ଦେବି। ନାଇଁ କଣ ମୂଳରୁ ଭାତ ଯେମିତି ଦେଇଲେ ଖାଲି ତୋରାଣିଟା ପିଇଦେଲା, ତରକାରୀ ଗୋଟେ ନାହିଁ। ତା ଶୁଖିଲା ଭାତଟା ଖାଇବା ଭଲ ଲାଗିବ ସକାଳୁ? ଟିକେ ମାଗିଲୁ, ଟିକେ ଏକା ଅଛି। ଭାତ ନ ଖାଇ ଚକୁଳି ପିଠା ଖାଇକି ଚକୁଳି ପିଠା ଏକା। ମୁଣ୍ଡିଆ ମନେ।
ଭଲ ଅଛି ଯେ। ହଉ, ଯାଉଛି, ବାଏ ବାଏ। ଦେଖା ହବା ଆଉଥରେ 7ଟା ଅଧେ ନହେଲେ 7ଟା।
ସେ ଧଲେଇ ତରକାରୀଟା ରଖିଲ ତମେ ତ ନେଇଛ ତରକାରୀଟା। ସେ ବଇସାରୁ ବଇସାରୁ ସେଇଟା ତ ତାକୁ ଓହ୍ଲିକି ଯିବାଟା କଷ୍ଟ ହବ, ଧର ତ।
Bye bye.
Bye bye. ଆମେ ମା ଆଜି ଖାଉନୁ, ତମେ ଆଜି ଏକୁଟିଆ ଚିଙ୍ଗୁଡ଼ି ଭଜା ଖାଇବା ନା। ନିଜେ କର, ନିଜେ ଖୁଅ। ତମେ ତାକୁ ମିଶେଇ ଦେଲ, ଅଲଗା ଅଲଗା ଆଣିକି ରଖିବାରେ କି ଫାଇଦା ତାହେଲେ?
ଆରେ ଦି ଜଣ ଯାକ।
ଏଇ ମୋର ଡାଇରେକ୍ଟ ଦେଖ, ପ୍ଲେଟ୍ ସବୁ ସକାଳୁ ଠିକ୍ ଅଛି, ସବୁ ତ ଠିକ୍ ଠାକ୍ ନାହିଁ, ମୁଁ ବାହାର କରିଦେବି। ନିଜେ ପୁଣି ସକାଳୁ ବଢ଼ିଆ ମଜା କଥା ହେଇଛି, ଖୁସି।
ସେ ଆଜି 6ଟାରୁ ଉଠି ପଡ଼ିଥିଲା। ଆଉ ଦିନ ଟିକେ ଏପଟ ସେପଟ, ତାର ମୁଣ୍ଡଟା ଟିକେ ପେନ୍ ହେଇଛି କି ତାକୁ ପଢ଼ା ଦେଇଛି, ସିଏ ପଢ଼ିନି ବୋଲି ଯାଇନି, ତାକୁ ଜଣା। ମୋତେ ଫୋନ୍ କରି କହିଲା ମୁଁ ଯିବିନି। ମୁଁ କହିଲି ଯା, ଆଉ ରହିକି କ'ଣ କରିବୁ ଟ୍ୟୁସନ୍ ନ ଯାଇକି, ଯା କହି ପାଟି କରିଦେଲି ଟିକେ ଫୋନ୍ରେ। ତା ବାବା କହିଲେ ହଉ ତମେ ଆସ, ସେ ଯିବ। ତା ବାବା ମୋତେ ଆଣିବାକୁ ଯାଇଛନ୍ତି, ତାକୁ କହିଲେ ତୁ ଘରେ ଥା, ମମିକି ମୁଁ ନେଇକି ଆସୁଛି, ତାପରେ ଟ୍ୟୁସନ୍ ଯିବୁ। ସିଏ ଯେ ମୁଁ ଆସିଲା ଭିତରେ ଡୋର୍ ଫୋର୍ ଲକ୍ କରିଦେଇକି ରେଡ଼ି ହେଇକି ଟ୍ୟୁସନ୍ ପଳେଇଛି। ମାନେ ୟୁନିଫର୍ମ ବି ସିଏ ଆଉ ରଖିନି, ଯାଇକି ବାହାର କରିକି ଏମିତି ସବୁ ପକେଇ ଦେଇଛି। ସେ ଟ୍ୟୁସନ୍ ଡରିକି ପଳେଇଛି, ମୁଁ ଆସିଲା ଗାଳି କରିବି ବୋଲି। ଆମେ ଆସିକି ମୁଁ ଭାବିଲି ଯେ ସେ ଘର ଭିତରେ ଅଛି, ତମେ କ'ଣ ବାହାର ଡୋର୍ ଲକ୍ କରିଦେଇକି ପଳେଇଛ ନା କ'ଣ? କେତେ ଚାଲାକି ମୁଁ ଖୁସି। ମୋତେ ଡରୁଛି ଟିକେ ଯେ କେତେବେଳେ ଡରୁଛି କେତେବେଳେ ଡରୁନି। ଆଉ ତା ବାବା ବେଶୀ ବାଡ଼ଉଛନ୍ତି କିନ୍ତୁ ଛୁଆଟାକୁ, ଆଉ ନାଇଁ ଡରିବ ବୋଲି ବାଡ଼ରି ଆଉ। ଏଥିରେ ପୋଲିସ ଲୋକ ଯାଉଛନ୍ତି। ବେଡ଼ଟା ସାଇଡରେ ସିଧା ହିଁ ବହି ବୋଲେ। ଏ ଭିକ ଦିଟା ଦିଅ ମା, ଦାନ କର। ଦାନ କର, ଆମେ ଦିଟା ରୋଡ ଉପରେ ବଇଛୁ ଏଠି। ତୁ ଆଜି ଟ୍ୟୁସନ୍ ଯାଉନଥିଲୁ?
ମୁଣ୍ଡ ବଥଉଥିଲା।
ତା ରିଆକ୍ସନ୍ ଦେଖ, ହି ହା ହା, ମୁଣ୍ଡ ବଥଉଥିଲା ଯେ। ତୁ ତ ପରା ଟ୍ୟୁସନ୍ ଯାଉନଥିଲୁ, ଆଉ ବାବା ମୋତେ କହିଲେ ସେ ଯାଇନି, ଘରେ ବଇଛି।
ହେଲା, ମୁଁ ତତେ କହିଲି ତୁ ଗୋଟେ ବସ୍ତା, ମୁଁ ଯାଇକି ମାମାକୁ ଧରିବା ପାଇଁ ତୁ ସେଇଠି ପହଞ୍ଚିବୁ, ମୁଁ କବାଟ ଫବାଟ ଦେଇକିରି ଟିଭି ବନ୍ଦ କରିବି।
ହଁ, ଆଉ ବୋଲେ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆଇବ ବୋଲେ ତମେ ପଇସା ଦବ ନା? ହଁ, ଛାଡ଼ି ଦଉ, ତମେ ସିନା ଖାଲି ଲଗେଇ ଦେଇ ପଳେଇଲେ ସରିଲା।
ଆଉ ଘରେ ଯଦି କିଏ ଚୋର ପଶିଯାଇଥାନ୍ତା? ଖାଲି ଗେଟଟା ଦେଇ ଦେଇଥିଲୁ, ଚାବି ପକେଇ ନଥିଲୁ।
ଆଉ ଚାବି ମୋ ପାଖେ ଥିଲେ ତ।
ଏଇଟା ତ ଥିଲା, ବାବା କେମିତି ଧରିକି ଯାଉଥିଲେ କି?
ହେଁ, ଗାଡ଼ି ଚାବି ସହିତ ଲାଗିଛି, ଗାଡ଼ି ଚାବି ବାପା ଧରି ପଳେଇଥିଲେ।
ନାଇଁ, ଏଇଟା ତ ପଡୁଛି ଲୋ, ଏଇଟା ତ ଅଲଗା।
ଆଚ୍ଛା, ମୁଁ ଜାଣିଲି। ହଉ।
ଯେ ବାବା ଗଲାଠୁ କହିଲୁନି ବାବା ଚାବି ପକେଇ ଦିଅ ମୁଁ ଯିବି ଭାରି ବୋଲି?
ହଁ, ସେତେବେଳେ ମୁଁ ଯୋଗାଡ଼ ଥିଲି।
ନା, ଏତେ ଲେଟ୍ କିଅଣ ହେଲେ?
ଆଜି ଏତେ ଲେଟ୍।
ପାଠ ପଢ଼ିନଥିଲି, କହିନଥିଲି ନାଇଁ। କେତେଟା ମାଡ଼ ଖାଇଛୁ?
ହେ, ମାଡ଼ ଖାଇ ନାହିଁ।
ହୁଁ, ମ୍ୟାଡ଼ାମ୍ ମୋତେ କହିସାରିଲେଣି।
ହଁ।
ମ୍ୟାଡ଼ାମ୍ ମୋତେ କହିଲେ ଆଜି ଜେସି ମାଡ଼ ଖାଇଛି ବୋଲି। କେତେଟା ଖାଇଛୁ ସତ କଥା କହ।
କାଇଁ, ମ୍ୟାଡ଼ାମ ତ ମୋବାଇଲ ଧରି ନାହାନ୍ତି, ଅଛି କେମିତି କଲେ?
ତୁ ଏବେ ଆଇଲାଠୁ ତାଙ୍କେ ଫୋନ୍ କରିକିରି କହିଲେ।
ବଡ଼ ଚାଲାକି ଆଇଲା ବେଳୁ ମ୍ୟାମ୍ ଏଇଠି ବାହାରେ ଛିଡ଼ା ହେଇଥିଲେ ହେଲା।
ହଁ ହେଲା, ତାପରେ ଫୋନ୍ କରି ମୋତେ ଏବେ ଆଗ ତ ଫୋନ୍ କରି କହିଲେ।
ହଁ, ବଡ଼ ଚାଲାକି, ବେଜତି କରିବା ପାଇଁ ସବୁ ଏମିତି କହିଦଉଛି।
ବେଜତି ମୁଁ କରିବି? ମୋ ଝିଅଟା ମୁଁ ବେଜତି କରିବି?
ଆଉ ବୋଲେ
ଏ ମ୍ୟାମ୍, ତାଙ୍କ ମ୍ୟାମ୍ ଫୋନ୍ କରିନଥିଲେ?
କଲ୍ କରିନାହାନ୍ତି। ତମେ କଣ ମିଛ କହୁଛ କୁହ ତ ଖାଲି ଖାଲିଟାରେ।
ସତରେ ଦେଖେ ଆଡ଼େ, ସତରେ।
ନାଇଁ, ହଡ଼ରେ ହାଡ଼ରେ।
ଡେଉଁଛି।
ଏ ପ୍ଲାଜୋଟା ପିନ୍ଧିଛି।
ସୁନ୍ଦର ଭାବରେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ତମେ ତମର ଯାହା ଭାବ, ଯାହା ଭକ୍ତି ଅଛି, ତମେ ସେଇଟା ଏକ୍ସପ୍ରେସ୍ କରୁଥିଲ, ବହୁତ ଭଲ ଲାଗିଲା।
ତମେ ଗୀତ ଡ୍ୟାନ୍ସ କର ତାକୁ ଦେଖିକି, ସେ ଜଗନ୍ନାଥ ହେଲା।
କିନ୍ତୁ ମତେ ଲାଗୁଛି ଆମେ ଏବେ ଏଇ ପଏଣ୍ଟରେ ଆସିଗଲେ ଆମେ ତମଠୁ ବହୁତ ଏକ୍ସପେକ୍ଟ କରୁଛୁ, ଆଉ ଟିକେ ଡାନ୍ସ,
ନା ବ୍ଲଗ କରିବ।
କୁଆଡ଼େ ଚାଲିଲ?
ଆଉ ଟିକେ ଏନର୍ଜି।